ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ବର୍ତ୍ତମାନ ଦେଖନ୍ତୁ, ପୁରା ସକାଳେ ସକାଳୁ ଆଉ କୋଇଲିମାନଙ୍କର ଆବାଜ ଚାଲିଛି, ଆଉ ସେପଟେ ଆଉ କିଛି ଚଢ଼େଇ ବି କିଚିରି ମିଚିରି ଆବାଜ ହେଉଛନ୍ତି। ବର୍ତ୍ତମାନ ପୁରା ସକାଳ ହେଇନାହିଁ, ଟିକେ ଟିକେ ଅଛି, କିନ୍ତୁ ମୋବାଇଲରେ ପୁରା ସକାଳ ଦେଖାଯାଉଛି। ତ ଏପଟରୁ ବର୍ଷା ପୁରା ଉଠେଇକି ରଖିଛି, ଆଉ ରଜ ପାଖେଇ ଆସିଲାଣି, କେଉଁ ମୁହୂର୍ତ୍ତରେ ଢାଳିବ ବୋଲି। ଦେଖୁନ, ସେ ସେଇଭଳିଆ ଅନେଇକି ରହିଛି, ଖୁସି ଖୁସି ହବ, ଢାଳିଦବ। ଚାହିଁଛି। ତ ସକାଳର ଗୋବର ପାଣି ପଡ଼ିଗଲା ଦାଣ୍ଡରେ, ବାକି ରହିଲା ଖାଲି ଖରକା ଯିବ। ଆଉ ସେପଟ ଖରିକି ସାରିଲଣି?
ଆଜି ସୁଦଶା ବ୍ରତ ତ, ସେଇଥିପାଇଁ ଜଲ୍ଦି ଉଠା।
ହଁ, ଆଉ ପୁଅ ତ କାନ୍ଦେ ରାତିରେ, ଆମେ ଲେଟ୍ରେ ଉଠୁ। ଆଜି ସୁଦଶା ବ୍ରତ ବୋଲି ବେଣୁସୁ ଉଠିଛି, ଆଉ ସିଏ ଯାଉ ଶୋଇଛି ବି, ଚାହିଁଛି ଟିକେ ଶୋଇ ଖେଳୁଛି ଆଉ। ତ ଓକେ, ତ ଚାଲନ୍ତୁ ବାକି କାମରେ ଆମେ ଲାଗି ପଡ଼ିବା। ତ ସକାଳର କାମ ଆରମ୍ଭ ତ ହେଇଗଲା, ଆଉ ଆମର ଏବେ ଆରମ୍ଭ ହେଇନାହିଁ, ସୁନାଙ୍କର ଆରମ୍ଭ ହେଇଗଲା। ପ୍ରଥମେ ଆମ ଘରଣୀଙ୍କର ଆରମ୍ଭ ହେଲା।
ତମର ପାଣି ମୋଡ଼ିକି ରଖିକି।
ହଁ, ମୋର ହେଲା ଯେ ସକାଳେ ସକାଳେ ପ୍ରଥମ ପାଣି ମୋଡ଼ିକି ରଖିବି। ସୁନା ଯେହେତୁ ଟ୍ୟୁବୱେଲ୍ ମୋଡ଼ୁନାହାନ୍ତି, ମୁଁ ପାଣି ମୋଡ଼ିକି ରଖିବି। ତାପରେ ଫେର 10ଟା ହେଲେ ମୋର ସବୁ କପଡ଼ା କାଚିବାର ଅଛି। ମୋ ପୁଅର ଯେତିକି କପଡ଼ା ବାହାରୁଛି ସବୁ ମୋତେ ଧୋଇବାକୁ ପଡ଼ୁଛି। ପୁରା ଟାଇମ୍ 10ଟା ହେବ ମାନେ ମୋର ଧୁଆ ଚାଲିବ, କାହିଁକିନା ବେଣୁସୁ ଧୋଇଲେ ତାଙ୍କୁ ଥଣ୍ଡା ହେବ, ଆଉ ଲେଟ୍ରେ ବି ଧୋଇଲେ ଥଣ୍ଡା ହେବ।
ଖରା ଆସିଲେ ହବ।
ହଁ।
11ଟା ହବ, 11ଟା।
ତ ମୋ କାମଟା ଯାଉଛି, ମୁଁ ଏବେ କରିଦେମି। ଆଉ ତାଙ୍କର ଏପଟେ କାମ ସରିଗଲାଣି, ଆଉ ସେପଟେ ଆଉ କ'ଣ କାମ ଅଛି କରିଦେବେ। ମୋର ଟ୍ୟୁବୱେଲ୍ ମୁଡ଼ି ରଖିଦେଇଥିଲେ ତାଙ୍କ କାମ ସରିଯିବ। ଆଉ ଏତେ ଜୋରସେ ବର୍ଷା ଉଠେଇକି ରଖିଛି, ପୁରା ଦେଖାଯାଉଛି କେମିତି।
ଉଠିକି ଆସି କବାଟ ଖୋଲିଲା, ଲକ୍ଷ୍ୟ ହବନି, ସେପଟା ପୁରା ଅନ୍ଧାର ଅଛି।
ହଁ। ତ ଓକେ, ତ ଚାଲନ୍ତୁ ଯିବା ଆଉ।
କାଲି ସବୁ ଘର ଆଡ଼େ ଧୁଆ ହେଇଯାଇଥିଲା।
ହଁ।
ସନ୍ଧ୍ୟାବେଳେ।
ଓଦା ବି ଟିକେ ଟିକେ ଅଛି ଆଇ ସେପଟଟା ଶୁଖି ନାହିଁ।
ପାଣି ଦେଇଥିଲା, ମୁଁ ଧୋଇ ଦେଇଥିଲି। ସେ ପାଣି ଦେଇଥିଲେ ମୁଁ ଘର
କକାର କାମ ହେଲା ସକାଳୁ ଉଠିବ, ପୁଅକୁ ଧରିବ।
ଏଇଟା ଓଦା।
ପୁଅ ଧୋଇନେ କାମ ହବ ଆଉ। କକା ଡ୍ୟୁଟି ବି ଏଇଟା। ଆଉ ଓଦା ଅଛି ଏଇଟା, ଧୁଆ ଧୁଇ ହେଇଥିଲା, ସବୁ ଶୁଖି ଯାଇଛି। ଏପଟେ ପୁରା ଲିପା ଯାଇଛି, ପୁରା ଲିପା ବହୁତ ଦିନ ହେଲା ଲିପା ହେଇଥିଲାନି। ଆଉ ଆମ ଚଢ଼େଇ ମାନେ ତ ରହିଛନ୍ତି, ଟିକିଏ ଶୁଖିଯିବ ମାନେ ଉଖୁଡ଼େଇ ଦେଇକି ସବୁ ଖାଇ ଦଉଛନ୍ତି, ଅଧିକ ପତଳା କରୁଛନ୍ତି ସେଇଆ। ଏସ୍ ଡାକ ଦେଇଦେଲା। ତ ଏପଟେ ବାସି କାମ ସରିନଥିଲା, ତ ଏପଟେ ଆମର ଗୋବର ପାଣି ପଡ଼ିନଥିଲା, ପଡ଼ିଲା। ତ ସେପଟେ କାକି ଦେଖନ୍ତୁ, ରାତିରେ ଉଠିକି ନିଦ ହେଉନାହିଁ। ଆଜି ଯେହେତୁ ବ୍ରତ ଅଛି, ନିଦ ହେଉନାହିଁ। ସେପଟୁ ଆସିସାରିଲାଣି କଦଳୀ ପତ୍ର, ଏବେ ତୁଳା ଚାଲିଛି। ଆଉ ସେଟା କ'ଣ କ'ଣ ଜାଣିଛ କାକା? ବରକୁଳି ପତ୍ର, ବରକୁଳି ପତ୍ର, ଫୁଲ, ଆଉ ସେଇ କଦଳୀ ପତ୍ରଟା କାଟି ଆଣିଥାନ୍ତ ସେଇଟା। ହଁ, ଖାଲି ବାଜୁଛି ପାଖରେ। ତ ପୂଜା ସାମଗ୍ରୀ ସବୁ ଆସିଗଲା, ଫୁଲ ବି ତୋଳିକି ଆଣିକି ରଖା ସରିଛି ଏଠି, ମୁଁ ତ ଦେଖିନଥିଲି। କିନ୍ତୁ ଘରର ଗୃହିଣୀ ମାନେ ବାକି ଯେଉଁଦିନ ଶୁଅନ୍ତୁ ଶୁଅନ୍ତୁ ଲେଟ୍ ହଉ, କିନ୍ତୁ ଯେଉଁଦିନ ପୂଜା ପର୍ବ ଥିବ ବେଣୁଛୁ।
ଯେତେ ଲେଟ୍ରେ ଶୁଅ କିନ୍ତୁ ନିଦ ହବନି।
ହଁ। କାହିଁ ପୁରା ଡାଲଟା ଭାଙ୍ଗି ଆଣିଥିଲ, କ'ଣ କରିବି?
ପାଉନି ବାଡ଼ାରେ, ବାଡ଼ାଟା କାଟିବି।
ତ ଫ୍ରେଣ୍ଡ ଦେଖନ୍ତୁ, ଆମେ ତ ଆଜି ଜଲ୍ଦି ଉଠିଥିଲୁ, ଆଉ ବର୍ଷା ହେବ ବୋଲି ମୁଁ କହୁଥିଲି, ଏଇପଟୁ ଉଠେଇକି ରଖିଛି। ତ ଏବେ ବର୍ତ୍ତମାନ ସକାଳୁ ସକାଳୁ ପୁରା ବର୍ଷା ଆରମ୍ଭ ହେଇଯାଇଛି। ତ ସକାଳର ବର୍ଷାରେ ଭିଜିବା ତ ମଜା ଲାଗୁଛି। ଆଉ ଦେଖନ୍ତୁ, ଏଇପଟରୁ ବର୍ଷା ଉଠେଇ ରଖିଥିଲା। ମୁଁ କହୁଥିଲି ସୁନାକୁ ବର୍ଷା ହବ ବୋଲି, ଆଉ ତ ହେଲା। ଆଉ କହିତେ କହିତେ ଜଲ୍ଦି ହେଇଗଲା। ଆଉ ତ ସେପଟରୁ ବି ମାଇକ୍ ବାଜୁଛି, ଏପଟରୁ ବି ମାଇକ୍ ବାଜୁଛି। ଆମ ଗାଁଟା ହେଲା ମନ୍ଦିର ମାଳିନୀ ଗାଁ, ଆଉ ପୂଜା ପର୍ବ ହବ ମାନେ ଖାଲି ମାଇକ୍ ବାଜେ ଚାରିଆଡ଼େ। ତ ଚାଲନ୍ତୁ ଯିବା। ଆଉ ସେପଟେ ସୁନା ତାଙ୍କର କ'ଣ ବର୍ଷା ତ ପକେଇଲାଣି, କେତେ ବାଟ କାମ କ'ଣ ଗଲାଣି ଟିକେ ଦେଖିବା। ଆଉ ତ ଫ୍ରେଣ୍ଡ ଦେଖନ୍ତୁ, ଏଇ ଅଳ୍ପ କିଛି ସମୟ ହେଲା ବର୍ଷା ତ ହେଉଥିଲା, ଆଉ ଆସିକି ଅଳ୍ପ ଟିକେ ଛିଞ୍ଚି ଦେଇକି କାଦୁଅ କରିଦେଇ ପଳେଇଲା। ଆଉ ସେଥିପାଇଁ ସୂର୍ଯ୍ୟ ଦେବତା ଆସିକି ପହଞ୍ଚିଗଲେ। କହିଲେ ସିଏ ଆସିକି କାଦୁଅ କରିଦେଇଗଲା, ଯେଉଁ ଟିକେ ଟିକେ କାଦୁଅ କରିଛି ମୁଁ ଆସିକି ଶୁଖିଲା କରିଦେବି। ଆଉ ତାପଟେ ଦେଖନ୍ତୁ, ସୁନା ତାଙ୍କର ପୁରା ଝୋଟି ଆଙ୍କି ଦେଇଛନ୍ତି ପୁରା। ମାଆଙ୍କ ପାଦ ଏପଟେ କଟାଯାଇଛି ଆଉ ପଦ୍ମ ଫୁଲରେ ପୁରା ସଜାଯାଇଛି। ଆଉ ମାଆଙ୍କର ତ ଅତି ପ୍ରିୟ ପଦ୍ମ ଫୁଲ। ପୁରା ଆଙ୍କି ଆଙ୍କି ପୁରା ଚାଲିଛନ୍ତି, ପୁରା ଆମ ପଳେଇ ଆସିଛନ୍ତି ଆମ ଠାକୁରଙ୍କ ପାଖକୁ। ଆଉ ତ ଏପଟେ ମାଆଙ୍କ ପାଦ ଦୁଇ ପଟରେ ରହିଛି, ମଝିରେ ପଦ୍ମ ଫୁଲ। ଆଉ ତ ଏପଟେ ଦେଖନ୍ତୁ, ପୂଜା ସାମଗ୍ରୀ ପୁରା ରେଡ଼ି ହେଇସାରିଛି। ଆଉ ତ ଚାଲନ୍ତୁ ଯିବା ସେପଟେ, ଦେଖିବା କ'ଣ ଚାଲିଛି। ତ ପୂଜା ଯେଉଁଦିନ ଥିବ ଘରର ପରିବେଶ ଆଉ ଘର ବଢ଼ିଆ ଲାଗିବ, ତ ଖାଲି ବାସ୍ନା ହିଁ ଆସୁଥିବ। ତ ଏପଟେ ଦେଖନ୍ତୁ, ଆହୁରି ବାକି ରହିଯାଇଥିଲା, ସୁନା ତାଙ୍କର ଏପଟେ ପୁରା ଆଙ୍କି ସାରିଲେଣି। ମାଆଙ୍କ ପାଦ ମଝିରେ ରହିଛି ଆଉ ପୁରା କଟା ହେଇଛି। ଆଉ ଏଇଟା କି ଫୁଲ? ଏଇଟା ତ ମୁଁ ଜାଣିପାରୁନି।
ଏଇ ଫୁଲଟାର ନାଁ ମୁଁ ବି ଜାଣେ ନାହିଁ।
ହେ। ତ ବାକି ଏଇପଟେ ଯୋଉ ରହିଛି ସବୁ ପଦ୍ମ ଫୁଲ, ଏଇ ମଝିଟା କି ଫୁଲ ମୁଁ ବି ଜାଣିନି, ଠିକ ନା? ଦେଖ, ବର୍ଷା ଉଠିଲା, ଖରା ଚାଲିଆଇଲା। ମନ ଦୁଃଖ କଲ ବୋଲି ଖରା ପଳେଇ ଆସିଲା।
ମନ ଦୁଃଖ କାଇଁ କରିବି?
ବର୍ଷା ହେଲା ନା, ବେଣୁସୁ ଉଠିଥିଲେ ସମସ୍ତେ, ଉଠିକି କାମ ଦାମ କରୁଥିଲେ, ବର୍ଷା ହେଲା।
ବର୍ଷା ଦିନରେ ବର୍ଷା ହବ ନା?
ତ ଏ ପର୍ଯ୍ୟନ୍ତ ବି କୋଇଲି ଯାଇନାହାନ୍ତି, ତାଙ୍କର ଆହୁରି ଚାଲିଛି। କାହିଁକିନା ଗରମ ହଉଥିଲା ନା, ବର୍ଷା ଟିକେ ହେଇକି ଗଲା। ସେ କହୁଛନ୍ତି ଆଉ ଟିକେ ହୁଅନ୍ତା। ନକୁଳ ତାର କ'ଣ ନେଇକି ଆଇଲାଣି ସକାଳୁ ସକାଳୁ? ନକୁଳ କ'ଣ କ୍ଷୀର ନେଇକି ଆସିସାରିଲାଣି। ତ ଓକେ, ବାକି ରହିଲା ଆମର ପୂଜା ହବ। ତ ଦେଖିବା ପୂଜା ହେଲେ। ଆଉ ରହିଯାଇଛି ତମ କାମ ଏଠି?
ପୂଜା
କମ୍ପ୍ଲିଟ୍ ହେଇଯାଇଛି ବା, ପୂଜା ସାମଗ୍ରୀ ସବୁ ରହିସାରିଲାଣି, ଏପଟେ କଟା ସରିଲାଣି, ଆଉ କ'ଣ ଅଛି?
ନା, ଆଉ କିଛି ବାକି ନାହିଁ।
ଖାଲି ପୂଜା ହବ ଆଉ। ତ ଓକେ, ତ ସେପଟ ଘର ତ ଆମର ଥିଲା ଠାକୁର ଘର, ଏବେ ଆମର ଏପଟ ଘର ଠାକୁର ଘର ହେଇଯାଇଛି। ଆଉ ଖରା ଆସିଗଲା, ଖରା ହେଲା। ଆଉ ସେଇର ଅଧା ଖରା ଆମର, କିନ୍ତୁ ଏଇଠି ବଢ଼ିଆ, ଅଧା ଖରା ଅଧା ଛାଇ। ଆସ୍ତେ ଆସ୍ତେ ଛାଇଟା ଘୁଞ୍ଚି ଘୁଞ୍ଚି ଆସିବ ଯେତେ
ସମୟର ଯେମିତି କରିବା କଥା କରିବ।
ନା, ଆସ୍ତେ ଆସ୍ତେ ଛାଇଟା ଘୁଞ୍ଚି ଘୁଞ୍ଚି ଆସିବ ଯେମିତି, ତୁ ଜାଣିନୁ ବୋଧେ ବେଳ ବଢ଼ିଲା ଆଉ ସେଇ ହିସାବରେ। ଆଉ ତ ଓକେ, ବାକି କାମ ତମେ କ'ଣ କର ଆଉ।
ତମେ ତ ଶୋଇପଡ଼ିବ ଆଉ କଣ?
ନା।
ଶୋଇ ତ ପଡ଼ିଥିଲ ଯେତେବେଳେ ଆଉ।
ହଁ, ଏ ବର୍ଷା ହେଲା ଯେମିତି ମୁଁ ଯାଇ ଟିକେ ଶୋଇପଇନି, ଥଣ୍ଡା ଥଣ୍ଡା ଲାଗି। ପୁଅ ପାଖରେ ଯାଇ ବସୁ ବସୁ ଶୋଇପଇନି ଆଉ ଟିକେ କୁଁ କୁଁ ହେଲା ନା।
ବାହାନା। ମତେ ଭାଇ ତାର କୋଉ ପୁଅ ବାହାନା ଦେଇ ଶୋଇ ପଡୁଛ।
ମୁଁ ବି ପୁଅ ବାହାନା ଦେଇ ତମ ପାଖରେ ଶିଖି ଯାଇଛି, ଶୋଇପଡ଼ୁଛି ଆଉ।
ବାହାନା ହେଇଥିଲେ ତ ଏତେ ବି ଶୋଇଥାନ୍ତି। ସ୍ତ୍ରୀ ଲୋକମାନଙ୍କର କଷ୍ଟ ଆଉ କାମ କେହି ବୁଝିନାହାନ୍ତି, କେହି ବୁଝିପାରିବେନି।
ସମସ୍ତଙ୍କ କାମ ସମସ୍ତଙ୍କ ପାଇଁ କଷ୍ଟ, ମନେ ରଖ।
ନା।
ଭଗବାନ ସେଇଥିପାଇଁ ଯିଏ ଯୋଉ କାମ ପାରିବ ସେଇ ହିସାବରେ ଗଢ଼ିକି ଛାଡ଼ିଛନ୍ତି। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ତ ପୂଜା କାର୍ଯ୍ୟ ପୁରା ସମ୍ପୂର୍ଣ୍ଣ ହେଇଯାଇଛି। ତ ଏପଟେ ଚଉରା ପାଖରେ ପୂଜା ସରିଯାଇଛି। ପୂଜା ସରିଲା ପରେ ସେପଟେ ସୁନା ତାଙ୍କର ପୁରା ଏପଟେ ପୂଜା କରି କରି ପୁରା ଯାଇଛନ୍ତି ଠାକୁରଙ୍କ ପାଖକୁ। ଆଉ
ଛାଇରେ ଜୀବନ ମୋର, ତୋ ବିନା ଲାଗେ ମତେ ସବୁ ଅନ୍ଧାର।
ତୋ କୋଳଟି ମୋ ପାଇଁ ସରଗପୁର, ତୁ ପରା ଏ ଘରେ ଚଳନ୍ତି ଠାକୁର।
କାହିଁକି ରୁଷିଛୁ ତୁ ମୌନେ ବସିଛୁ? କାହିଁକି ରୁଷିଛୁ ତୁ ମୌନେ ବସିଛୁ? ତୋ ହସରେ ହସିବ ଆମ ସଂସାର।
ହସିଦେ, ହଁ, ହସିଦେ, ହସିଦେ ମା ମୋର, କାହିଁକି ଶୁଖିଛି ମୁହଁ ତୋର?
ହସିଦେଲ ସୋନା ମା ମୋର, ହସିଲେ ତୁ ହସେ ଏଇ ଘର।
ତ ଓକେ, ଘର ପୂଜା ତ ସରିଗଲା। ବାକି ରହିଲା ଆମର ପୂଜା ଆରମ୍ଭ କରିଦେବା। ଘର ପୂଜା ହବ। ଧୂଆଁ ପୁରା ପଶିଯାଉଛି ରୁମରେ।
କେତେ ଓଷା ବ୍ରତ କରୁ ଆମରି ମଙ୍ଗଳ ପାଇଁ, କେତେ ଅଭୁଲା ଯେ ରାତି ଥିବ ଆମକୁ ପାଳିବା ପାଇଁ।
ତ ଫ୍ରେଣ୍ଡ ଦେଖନ୍ତୁ, ଏପଟେ କଳସ ଏଇଠି ବସିଥିଲା, କଳସ ଗୁଡ଼ା ହେଇଛି ଜାଳି, କାହିଁକିନା ମୁଁ ଏବେ ଛେଳି କାଢ଼ିଲି ଆଉ ପାରାମାନଙ୍କୁ ସବୁ କାଢ଼ିଲି, ଆଉ ସିଏ ଏପଟ ସେପଟ କରିଦେବେ ବୋଲି ଛେଳି ତ ଆମ୍ବ ପତ୍ରଟାକୁ ଆଗ ଖାଇଦେବେ, ଆଉ ଇଏ ସବୁ ପାଣି ଗଡ଼େଇ ଦେଇ ପିଇଦେବେ, ଆଉ ସେଥିପାଇଁ ସେ ଢାଙ୍କୁଡ଼ି ଦେଇଛନ୍ତି। ଆଉ ଆ ଆ ଆ ତ ଦେଖନ୍ତୁ ସମସ୍ତେ କେମିତି ବଇଛନ୍ତି। ଏ ଆ ଆ ଆ ଆ ଡାକିଦଉ ମାନେ ସାଙ୍ଗେ ସାଙ୍ଗେ। ତ ଚାଲନ୍ତୁ ଯିବା ସେପଟେ, ବାକି କାମ କ'ଣ। ଏଇ ମୁହଁ ଫଟେଇ ଦେଇଥାନ୍ତା ରେ। ବାକି କାମ କ'ଣ ଚାଲିଛି। ତ ଏପଟେ ଦେଖନ୍ତୁ, ସୁନା ତାଙ୍କର ଜଲ୍ଦି ଜଲ୍ଦି ଡାଙ୍ଗଉଛନ୍ତି ଭଜା, କେମିତି କାମଟା ଜଲ୍ଦି ସରିବ। ଜଲ୍ଦି ସରିବାର କାରଣ, ଜଲ୍ଦି ସିନା ସାରିଲେ ଯିବାକୁ ପଡ଼ିବ ସେ ଘର ପାଖକୁ ନା। ଆଉ ଏ ଆସିଗଲେ ସବୁ। କବାଟ ମେଲା ହେଲା ବେଳକୁ ଆଉଛନ୍ତି, ଦେଖନ୍ତୁ ପୁରା ଲାଇନ୍ ହେଇକି ରହିଛନ୍ତି, ଧାଡ଼ି ହେଇକି। ଯ ସବୁ ପଳେଇଲେ।
ଖୋଲିବାକୁ ଗଲ, ମୁଁ ନେଇକି ଜାଳି ଢାଙ୍କି ଦେଇନି କଳସଟା, ମୁଁ ଗଡେଇକି ଢାଳିକି ତାକୁ।
ତ ଏପଟେ ଅଟା ଚକୁଡ଼ା ଚାଲିଛି, ସେପଟେ ଭଜା ହେଉଛି, ତ ଏପଟେ ଭାତ ବି ହେଇସାରିଲାଣି। ତ ସେପଟେ ଡାଲି ହବ ବୋଲି ଡାଲି ସିଝା ହଉଛି ନା, ସରି, ବତରା ହେଇଛି, ସିଝା ହବ।
ସେପଟେ ଡାଲି ବି ଭିଜେଇ ଦେଇଛି। ଡାଲି କେମିତି ସିଝି ମାଟିରେ ପକେଇ ଦେଇଛି।
ପାଣିରେ ବତୁରୁଛି ଆଉ।
ଭିଜେଇ ଦେନି ଏଇଥିପାଇଁ ଯେ ତାପରେ ବସେଇ ଦେନି, ଜଲ୍ଦି ସିଝିଯିବ।
ତ ଆଜିର ଭଜା ଚାଲିଛି ଆମର ସକାଳର କୁନ୍ଦୁଡ଼ି ଆଳୁ ପପେୟା। ପପେୟା ଭଜାଟା ଢେର ଦିନ ହେଲା ମୁଁ ଖାଇନଥିଲି, ଆଜି ଯାଉ କରୁଛ ବଢ଼ିଆ।
କୁନ୍ଦୁଡ଼ି ଆଳୁ ପପେୟା ଭଜା, ଡାଲି, ଭାତ, ରୁଟି।
ହଁ, ଯେଉଁଦିନ ସେ ଘର ପାଖକୁ ଯିବା ହବ, ସେଥିପାଇଁ ସୁନା ତାଙ୍କର କେମିତି ଜଲ୍ଦି କାମଟା ସାରିବେ ସେଇଭଳିଆ କାମଟା କରନ୍ତି। ଆଉ ତ ଅଟା ଦଳିବାରୁ ତ ଆପଣମାନେ ଜାଣିପାରୁଥିବେ।
ଏଇଟା ଏବେ ହେଇଥାନ୍ତା, ଭଜାଟା ହେଇଥାନ୍ତା, ଡାଲିଟା ବସେଇ ସେଠି ଇଏ କରିଥାନ୍ତା, ତାପରେ ଟାଇମ୍ ହେଇଗଲାଣି ନା।
ତାପରେ ସେ ଘର ପାଖକୁ ଯିବା ହବ ମାନେ ପଦେ କଥା କହୁ କହୁ ଦି ପଦ କଥା ହେଇତେ ପଡ଼ିବ, ଆଉ ଟାଇମ୍ ହେଇ ଚାଲିଯିବ।
ଆଉ କରିବାକୁ ଇଚ୍ଛା ହବନି।
ହଁ।
ସେଇଥିପାଇଁ ମୁଁ ଭାବିଲି କରିକି କାମ ସାରିଟା ସାରି ଦେଇକି ପଳେଇଲେ ମୋ ପାଇଁ ବି ଭଲ। ଆସିକି ପହଞ୍ଚିବୁ, ତମେ ବି କହିବ ଭୋକ ଲାଗିଲାଣି, ମୁଁ କେତେବେଳେ କରିପାରୁଥିବିନି, ତମ ପାଇଁ ବି।
ନା ନା, ଗୋଟେ କାମରେ ଯାଇଥିବୁ ନା, ଆସିକି ପହଞ୍ଚିବୁ ମାନେ ଘର ପାଖରେ ଆଗ ଭୋକଟା ଲାଗିବ, କିଛି ଲାଗୁ ନ ଲାଗୁ ତୋତେ ଖାଇବା ପାଇଁ ଇଚ୍ଛା ହବ। ନୁହେଁ କି?
ପୂଜା ଯେପର୍ଯ୍ୟନ୍ତ ନ ହେଇଥିବ ଭୋକ ଫୋକ କିଛି ଲାଗିବନି।
ତ ଏପଟେ ରୋଷେଇ ଚାଲିଛି, ଅଟା ଦଳା ଚାଲିଛି, ତ ସେପଟେ ପୁଅ ପାଖକୁ ବି ଯାଇକି ବୁଲି ଯାଉଛ, ହଁ, କାନ୍ଦିଲା ବେଳକୁ ଉଠି ଯାଉଛ। ତ କହୁନ କେମିତି ଜାଣିଲି ମୁଁ?
ତମେ ପଳେଇଥିଲ କୁଆଡ଼େ, ମୁଁ ଆଉ କାନ୍ଦିଲା ଯେତେବେଳେ ମୁଁ କଣ
କେମିତି ଜାଣିଲି କହୁନ ଦେଖିବା, କହିପାରିବନି?
ଅଟା ଲାଗିଥିବ ତା ଦେହରେ, ଜଷ୍ଟ ଅଟାଟା ଗୋଳଉଥିନି, ପାଣି ପକେଇଛି, କାନ୍ଦିଲା। ମୁଁ ଟିକେ ଟିକେ କାନ୍ଦୁଛି, ଜିମି ଉଠିକି ଗଲାବେଳେ ମୁତି ଦେଇଛି, ମୁତି ମାନେ ତ କାନ୍ଦିବ ଆଉ।
ଓହୋ। ସେଇଥିପାଇଁ ମୁଁ ଜାଣିନେଲି ମୋ ବାବା ହାତରେ ଅଟା ଲାଗିଥିଲା। ମୁଁ କହିଲି ଏଇଟା କ'ଣ ଲାଗିଛି। ହଉ, ତ ଓକେ, ତ ରୋଷେଇ ଜଲ୍ଦି ଜଲ୍ଦି ସାରିଦିଅ, ଯିବା ଆର ଘର ପାଖକୁ। ଆଉ ଆଜି ଆମ ପୁଅ ତ ଯିବ ଏଠିକି, ଆଉ ଗଙ୍ଗନା ଆଜି ବୁଲତେ ଯିବ ତା ପୁରୁଣା ମାଟିକି ନା, କିନ୍ତୁ ଜନ୍ମ ହେଲା ଏଠି, ମେଡିକାଲଟା ହେଲା ତା ଜନ୍ମ ମାଟି ନୁହେଁ କି?
ମେଡିକାଲ ଘର, ଘରରୁ ମାମୁଁ।
ମାମୁଁ ଘର, ତାପରେ ଏଠି। ତା ଏକୁସିଆ ହେବା ପୂର୍ବରୁ ଚାରିଟା ଘର ହେଇଯାଇଛି। ଆଉ ଓକେ, ରୋଷେଇ କର ଆଉ।